ଟ୍ରାକ୍ଟର ଡ଼୍ରାଇଭରର ସିରିଜ୍ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟାଇ ଚାଲିଲା। ଆଳିରୁ ଗୋଡ଼ାଇ ଗୋଡ଼ାଇ ଚାନ୍ଦବାଲିରେ ଧରିଲା ପୋଲିସ। ତିନି ଥାନାର ପୋଲିସ କର୍ମଚାରୀ ଦୀର୍ଘ 20 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଲୋକଙ୍କ ସହଯୋଗରେ ଡ୍ରାଇଭରକୁ କାବୁ କଲେ। ଟ୍ରାକ୍ଟର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଚାନ୍ଦବାଲି ରାସ୍ତା ଦୀର୍ଘ 20 କିଲୋମିଟର ମଧ୍ୟରେ ଘଟାଇଛି 10ରୁ ଉର୍ଦ୍ଧ୍ୱ ଦୁର୍ଘଟଣା। ଡ୍ରାଇଭର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରରୁ ଟ୍ରାକ୍ଟର ନେଇ ଚାନ୍ଦବାଲି ଆସୁଥିଲା। ଆଳି ନିକଟରେ ଏକ ଦୁର୍ଘଟଣା ଘଟାଇଥିଲା। ଆଳି ଥାନା ପୋଲିସ ଅଟକାଇଥିଲେ ମଧ୍ୟ ସେ ନ ରହି ଦ୍ରୁତ ଗତିରେ ଗାଡ଼ି ଚାଳନା କରିଥିଲା। ବାଟରେ ରାଜକନିକା ଥାନା ଅଟକାଇଥିଲେ ମଧ୍ୟ ରହିନଥିଲା। ପରେ ଚାନ୍ଦବାଲି ଥାନା ଅଟକାଇବାରୁ ଲୁହା ବ୍ୟାରିକେଡ୍ ଭାଙ୍ଗି ଚାନ୍ଦବାଲି ବଜାର ମଧ୍ୟକୁ ପଶିଥିଲା। ଚାନ୍ଦବାଲି ବଜାର ମଧ୍ୟରେ ଭିଡ଼ ଥିବାରୁ ଲୋକେ ଖବର ପାଇ ଏକ ପିକଅପ୍ ଭ୍ୟାନ୍କୁ ସାମ୍ନାରେ ରଖିଥିଲେ। ଟ୍ରାକ୍ଟର ଡ୍ରାଇଭର ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇ ଅଟକିଥିଲା। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ, ଆଳି ପୋଲିସ ଏବଂ ରାଜକନିକା ପୋଲିସ ଡ୍ରାଇଭରକୁ କାବୁ କରିଥିଲେ। ଡ୍ରାଇଭରର ଘର ବାଂଶଡ଼ା ଥାନା ଅଧୀନସ୍ଥ ଜଳେଶ୍ୱରପୁର ପଞ୍ଚାୟତ ପଲାଇ ସାଇ ଗାଁରେ ଜଣାପଡ଼ିଛି। ତାର ନାଁ ରମାକାନ୍ତ ପଲାଇ। ଡ୍ରାଇଭରକୁ ଚାନ୍ଦବାଲି ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଫୋନ ଆଇଲା ଯେ ଆଳି ପାଖରୁ ଗୋଟେ ଟ୍ରାକ୍ଟର ବାଟ ସାରା ବାଡେଇ ବାଡେଇ ଗାଡି ଲୋକଙ୍କୁ ବାଡେଇକି ଷଣ୍ଢକୁ ଚଢେଇକି ଆସୁଛି। ମତେ ଏମର୍ଜେନ୍ସି କଲା, ଚାନ୍ଦବାଲି ଯେମିତି ହେଲେ ବ୍ୟାରିକେଡ ପାଖରେ ଗୋଟେ ଆଡା ପକାନ୍ତୁ। ପିଲାଙ୍କୁ ମୁଁ ଘରେ ଥିଲି, ପିଲାଙ୍କୁ ଫୋନ କଲି, ବ୍ୟାରିକେଡ ପାଖରେ ସେଠି ଆଡା କଲି। ବ୍ୟାରିକେଡକୁ ବି ବାଡେଇକି ଚଢେଇକି ଲୋକଙ୍କୁ ସେଠି ବାଡେଇକି ପଳେଇଲା। ଆସିଲା ଭିତରେ ଆମେ ଚାନ୍ଦବାଲି ପେଟ୍ରୋଲ ପମ୍ପ ଛକ, ଇଣ୍ଡିଆନ ପେଟ୍ରୋଲ ପମ୍ପ ଛକରେ ଗୋଟେ ପିକଅପ୍ ବାଲା ଯାଉଥିଲା। ପିକଅପ୍ ବାଲାକୁ ସାହାଯ୍ୟ ମାଗିକି ସେଠି ଆଡା ପକେଇଲୁ। ଆଡା ପକେଇବା ଭିତରେ ସେ ଅଧା ବାଟରୁ ଦେଖିଲା, ଯେତେବେଳେ ଆଡା ପଡୁଛି, ଟ୍ରାକ୍ଟରଟାକୁ ଷ୍ଟାର୍ଟରେ ଅଧାରେ ଛାଡିକି ଆମ ଆଡକୁ ଗାଡି ମାରିଦେଲା। ଆମର ଗାଡିଟା ପୁରା ସ୍କ୍ରାଚ୍ ହେଇଛି। ଆଳିରେ ବହୁତ ଦି ତିନି ଜଣ ଲୋକଙ୍କୁ ପୁରା ଏନ୍ଜର୍ଡ କରି ପଳେଇଛନ୍ତି, ସେ ବହୁତ ସିରିୟସ।
ଆମେ ଖବର ପାଇଲୁ ଆଳି ଥାନାରୁ। ଆମେ ଇମିଡିଏଟଲି ରାଜକନିକା ଥାନାରୁ ଆମେ କର୍ଡନ ଅଟକେଇବାକୁ ଚେଷ୍ଟା କରିଥିଲୁ ଚକ ଛକରେ। ସେ ଏତେ ସ୍ପିଡ ଆସିଥିଲା, ସେ ଆମକୁ ପୁରା ଅଣାୟତ୍ତ ହେଇଗଲା। ଆମେ ଅଟକେଇ ପାରିଲୁନି। ଆମେ ତା ପିଛେ ପଛେ କରିକି ଏଠି ଚାଲିଲୁ।